ପୁଣି ଦଳ ଡେଇଁଲେ ଦେବାଶିଷ। ପଦ୍ମ ଛାଡ଼ି ହାତ ଧରିଛନ୍ତି ପୂର୍ବତନ ବରୀ ବିଧାୟକ ଦେବାଶିଷ ନାୟକ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ କଂଗ୍ରେସରେ ମିଶିଛନ୍ତି। କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ସେ। ଟିକେଟ୍ ନ ମିଳିବାରୁ ପୁଣି ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସରେ ମିଶିବା ପରେ ଦେବାଶିଷ ନାୟକ କହିଛନ୍ତି, ବିଜେପି ଦଳରେ ଜିତିବା ନେତାଙ୍କୁ ନୁହେଁ, ହାରିବା ନେତାଙ୍କୁ ଟିକେଟ୍ ଦିଆଯାଉଛି। ଟିକେଟ୍ ଆଶା ନେଇ ମୁଁ କଂଗ୍ରେସ ଦଳରେ ସାମିଲ ହୋଇନାହିଁ। ମୁଁ ଚାହିଁଲେ ବରୀରୁ ସ୍ୱାଧୀନ ଭାବେ ମଧ୍ୟ ଲଢ଼ିପାରିବେ। କଂଗ୍ରେସ ଦଳ ମୋତେ ଟିକେଟ୍ ଦେବ କି ନାହିଁ ତାହା ଦଳ ଉପରେ ନିର୍ଭର କରେ। ମୋ ଲକ୍ଷ୍ୟ ହେଉଛି ବରୀବାସୀଙ୍କ ସେବା କରିବା। ମୁଁ ଏବେ ଗୋଟିଏ ଜାତୀୟ ଦଳରେ ସୁରକ୍ଷିତ ଭାବରେ ରହିଛି। ମୋତେ ପ୍ରାର୍ଥୀ ନ କରାଗଲେ ଦଳ ବରୀ ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିଛି ମୁଁ ତାକୁ ସମର୍ଥନ କରିବି। ବରୀରେ ଉମେଶ ଜେନାଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ବିଜେଡି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ଏପଟେ ଆରତୀ ଦେଓଙ୍କୁ କଂଗ୍ରେସ ଟିକେଟ୍ ଦେଇଛି।
କଂଗ୍ରେସ ଗୋଟେ ଡେମୋକ୍ରାଟିକ୍ ପାର୍ଟି, ସେତେବେଳେ ବି ଚିନ୍ତା କରିଥିଲି। ମୁଁ ଯେତେବେଳେ ଗଲି ବିଜେପି, ମୋର ଆଶା ଥିଲା ଯେ ମୁଁ ବରୀବାସୀଙ୍କର ସେବା କରିବି ସେ ଦଳରେ। ଯେତେବେଳେ ମୁଁ ସେ ଘର ଭିତରେ ପଶିଲି, ମୁଁ ଦେଖିଲି ଏ ଦଳ ବିଜେଡ଼ିଠୁ ଆହୁରି ଗଡ଼ବଡ଼ିଆ ଦଳ। ଆପଣମାନେ ଜାଣିଛନ୍ତି ଯେଉଁ ଭଳିଆ ଭାବରେ ଆପଣ ସବୁ ବିଭିନ୍ନ ସିଲେକ୍ସନ୍ ହେଲା, ଯାହା ହେଲା, ଲୋକମାନଙ୍କୁ ସବୁ ଜିତିବା ଲୋକମାନଙ୍କୁ ସବୁ ସେମାନେ ଆଡ଼େଇଲେ, ହାରିବା ଲୋକମାନଙ୍କୁ ସେମାନେ ବାଛିଲେ। ତେଣୁ ମୁଁ ସେଇଗୁଡ଼ା ସବୁ ଯେତେବେଳେ ଅନୁଭବ କଲି, ମୁଁ କହିଲି ଆରେ ଇଏ ତ ଜାଗା ମୋ ପାଇଁ ଠିକ୍ ନୁହେଁ। ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ, ସିଧା ଲୋକ। ମୁଁ ସବୁବେଳେ ସିଧା କଥା କୁହେ ଏବଂ ସିଧା କାମ କରେ। ଯେତେବେଳେ ଅନୁଭବ କଲି, ମୁଁ ବିଜେପି ସେଇଠୁ ଛାଡ଼ିକି ଏବେ ମୁଁ କଂଗ୍ରେସ।